ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଙ୍କଡ଼ ଓ ଆଳୁର ପିଠଉ ଭଜା ତିଆରି କରିବି। ତ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି ଆଳୁ ନେଇଛି ଓ କାଙ୍କଡ଼ ନେଇଛି, ଏମିତି ଗୋଲ ଗୋଲ କରି କାଟି ନେଇଛି। ଅଧ କପ୍ ଅରୁଆ ଚାଉଳ ନେଇଛି, 2ରୁ 3 ଘଣ୍ଟା ଏମିତି ବତୁରେଇ ଦେଇଛି। ରସୁଣ 10ରୁ 15 କୋଳା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଜିରା ଓ 2 3ଟି ଶୁଖା ଲଙ୍କା ନେଇଛି। ତ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଚାଉଳକୁ ପକାଇବା। ଚାଉଳର ଗୋଟେ ପେଷ୍ଟ ତିଆରି କରିନେବା। ସେଥିରେ ରସୁଣକୁ ପକାଇବା, ରଖିଥିବା ଜିରା ଓ ଶୁଖା ଲଙ୍କାକୁ ପକାଇବା। ଭଲ ଭାବରେ ତା'ର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରିନେଇଛି। ଏବେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ପିଠଉକୁ ପକାଇବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଲୁଣକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିକ୍ସଚରଟା ରେଡ଼ି ହେଇଗଲା। ଏବେ ଏଥିରେ ଆମେ କାଙ୍କଡ଼ ଓ ଆଳୁକୁ ମିକ୍ସ କରିନେବା। ଯେମିତି ତାର ଗୋଟେ ଉପରେ ଲେୟାର ବନିଯିବ। ଆଳୁକୁ ମଧ୍ୟ ଦେଇଦେବା। ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ମିଶାଇ ନେବା। ଚାଉଳ ବଟାକୁ ବେଶୀ ପାଣିଆ କରିବେନି, ନହେଲେ ଭଜାଟା ଟେଷ୍ଟ ଲାଗିବନି। ତାପରେ ଆମେ ଗ୍ୟାସରେ ଗୋଟେ କଡ଼େଇକୁ ବସେଇବା, ସେଥିରେ 2 ଚାମଚ ତେଲ ଗରମ କରିବା। ଆଳୁ ଗୁଡ଼ିକ ପକାଇବା, ଗୋଟେ ଗୋଟେ କି ଆଳୁକୁ ଦେଇଦେବା। ମୁଁ ଏଠି କଡ଼େଇ ନେଇଛି, ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ଆଳୁ ଭଜା ଭାଜିପାରିବେ। କଡ଼େଇରେ ଯେତେ ଧରିବ ତା ଅନୁସାରେ ସବୁ ଆଳୁକୁ ପକାଇବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ତାକୁ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ଆଳୁ ସିଝି ଯାଇଥିବ। ଏବେ ଆମେ ଆଳୁକୁ ଓଲଟେଇ ନେବା। ସବୁ ଆଳୁ ଗୁଡ଼ିକ ଓଲଟେଇ ନେବା, ଦୁଇ ସାଇଡ଼୍ରୁ ଆଳୁକୁ କୁକ୍ କରିନେବା। ଆପଣମାନେ ଚାହିଁଲେ ତେଲ ଟିକେ ବେଶୀ ଦେଇ ଛାଣି ମଧ୍ୟ ପାରିବେ। ଏବେ ପୁଣି ଘୋଡ଼େଇ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ ଆଳୁକୁ ଆଉ ଗୋଟେ ସାଇଡ଼୍ରୁ କୁକ୍ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆଳୁଟା କୁକ୍ ହେଇଗଲାଣି, ଆଳୁଟା ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା, ଯେମିତି ଆଳୁଟା ଟିକେ କ୍ରଞ୍ଚି ହେଇଯିବ। ଦେଖନ୍ତୁ, ଆଳୁଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ କାଙ୍କଡ଼କୁ ମଧ୍ୟ ଏମିତି ଭାଜି ନେବା। ସବୁତକ କାଙ୍କଡ଼ ଦେଇଦେବା ଯେତିକି କଡ଼େଇରେ ଧରିବ। ଆଳୁ ଆଉ କାଙ୍କଡ଼ ଭଳିଆ ଆପଣମାନେ ପୋଟଳ, ଭେଣ୍ଡି କିମ୍ବା ଜହ୍ନି ଏମିତି ମଧ୍ୟ ଭାଜିପାରିବେ। ଏବେ ଆମେ ଘୋଡ଼େଇ ଦେଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କାଙ୍କଡ଼କୁ କୁକ୍ କରିନେବା।
ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କାଙ୍କଡ଼ଟା ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ କାଙ୍କଡ଼କୁ ଉଲଟେଇ ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ପୁଣି ଘୋଡ଼େଇ ଦେଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆର ସାଇଡ଼୍ଟା କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଦେଖନ୍ତୁ, ଆର ପଟଟା ବି ସିଝି ଯାଇଛି। ଏବେ ଆମେ ହାଇ ଫ୍ଲେମ୍ କରି 1 ମିନିଟ୍ ପାଇଁ କାଙ୍କଡ଼କୁ କୁକ୍ କରିନେବା, ତା'ର କ୍ରିସ୍ପିନେସ୍ ଆସିବା ପାଇଁ। ଦେଖନ୍ତୁ, କାଙ୍କଡ଼ଟା ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଗରମ ଗରମ ଭାତ ୟା ପଖାଳ ସହିତ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।